ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅନ୍ତର୍ଗତ ଭେଜିଡିହ ଗ୍ରାମରେ ଗତ ଜୁନ୍ ମାସରେ ଘଟିଯାଇଥିବା ଦୁଃଖଦ ଘଟଣାର ନ୍ୟାୟ ଭିକ୍ଷା କରି ଆଜି ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ନାବାଳିକା ଶାଲିନଙ୍କ ବାପା ଓ ମା। ଘଟଣାରୁ ପ୍ରକାଶ ଯେ ଗତ 12/6/2025 ଦିନ ଭେଜିଡିହ ଗ୍ରାମର ପ୍ରଦୀପଙ୍କ 7 ବର୍ଷର ଝିଅ ଶାଲିନ ସକାଳ 7 ଘଟିକା ସମୟରେ ଖେଳୁଥିବା ଅବସ୍ଥାରେ ଚୈତନ୍ୟ ନାୟକ ଦେଇଥିବା ତାର ବାଡ଼ରେ କରେଣ୍ଟରେ ଲାଗି ମୃତ୍ୟୁବରଣ କରିଥିଲେ। ଯେତେବେଳେ କି ଶାଲିନ କରେଣ୍ଟରେ ଲାଗି ରହିଥିଲା, ସେହି ସମୟରେ ଚୈତନ୍ୟ ନାୟକ ଉପସ୍ଥିତ ଥିଲେ। ଲାଇନ କାଟି ଦେଇଥିଲେ ମୋ ଝିଅ ବଞ୍ଚି ଯାଇଥାନ୍ତା ବୋଲି କହିଛନ୍ତି ଶାଲିନର ବାପା। ଲୋକମାନେ ଡାକ ପକାଇବାରୁ ବାପା ଆସି ଝିଅକୁ ଉଦ୍ଧାର କରି ଛେଣ୍ଡିପଦା ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ଶାଲିନକୁ ମୃତ ଘୋଷଣା କରିଥିଲା। ପ୍ରଦୀପ କହିଥିଲେ କି ପୂର୍ବରୁ ଚୈତନ୍ୟ ନାୟକଙ୍କ ସହିତ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ତେଣୁ ସେ ମୋତେ ଓ ମୋ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ମୋତେ ମାରିବାକୁ ବିଫଳ ହୋଇ ଅନ୍ୟ ଉପାୟ ନ ପାଇ କରେଣ୍ଟ ଦେଇ ମୋ ନାବାଳିକା ଝିଅକୁ ମାରିଦେଇଛି ବୋଲି ଦୁଃଖରେ ସହ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆଜ୍ଞା, ଶାଲିନୀ ନାୟକ ନଷ୍ଟ ହେଇଯାଇଛି ତାର ବାଡ଼ ଚୈତନ୍ୟ ଚାର୍ଜ ଦେଇଥିଲା କରେଣ୍ଟରେ ଆଜ୍ଞା। ମୁଁ ଏବେ ପର୍ଯ୍ୟନ୍ତ ବାଗଡ଼ିଆ ଥାନା ଆଜ୍ଞା ଠକି ଠକି ମୋତେ ନ୍ୟାୟ ଦେଉନି ଆଜ୍ଞା। ମୁଁ ନ୍ୟାୟ ପାଇଁ ଆସିଛି ଆଜ୍ଞା, ଏସ୍ପି ସାର୍କୁ ଦେଖା କରିବା ପାଇଁ। ମୋର ଆଇନ ଦରକାର, ମୋର ନ୍ୟାୟ ଦରକାର ଆଜ୍ଞା। ମୋର ଏତିକି ଦରକାର, ମୋତେ ଦିଅନ୍ତୁ ଆଜ୍ଞା। ମୁଁ ଏତିକି ଅଭିଯୋଗ କରୁଛି ଆଜ୍ଞା, ନହେଲେ ମୋ ଜୀବନ ମୁଁ ନିଜେ ହିଁ ଶେଷ କରିଦେବି ଆଜ୍ଞା। ମୋର ଏତିକି ଆବେଦନ ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା।
ଆପଣଙ୍କର କେତେ ବର୍ଷର ଝିଅ?
7 ବର୍ଷର ଝିଅ ଆଜ୍ଞା।
ଆଚ୍ଛା, ସେଠି କ'ଣ ପାଇଁ ଯାଇଥିଲେ?
ଆଜ୍ଞା, ଆମର ଘର ବାରି ଆଜ୍ଞା ଖେଳି ଯାଇଥିଲା ମୋ ଝିଅ ଆଜ୍ଞା। ଏଇଭଳି ତାର ଚାର୍ଜ କରିଛି ବୋଲି ଚୈତନ୍ୟ ନାୟକ ଆମେ ଜାଣିନୁ ଆଜ୍ଞା। ମୋ ଝିଅ ତାରରେ ପାଶରେ ବନ୍ଦି ହେଲା ଭଳି ହେଇଗଲା ଆଜ୍ଞା। ଜୁନ 12, 2025 ଆଜ୍ଞା। ମୋ ଝିଅକୁ ମୁଁ ଆଜ୍ଞା ଆଉ କୋଉଠି ପାଇବି ଆଜ୍ଞା? ଆଇନ ଟିକେ ହେଲେ ଦିଅନ୍ତୁ ଆଜ୍ଞା ମତେ।
ମୋର ଆଜ୍ଞା ଝିଅଟି ଆଜ୍ଞା ନଷ୍ଟ ହେଇଯାଇଥିଲା ଇଲେକ୍ଟ୍ରିକ୍ କରେଣ୍ଟରେ। ଚୈତନ୍ୟ ନାୟକ ଆଜ୍ଞା ତାର ବାଡ଼କୁ ଆଜ୍ଞା ଚାର୍ଜ କରିଦେଇଥିଲା। ତାର ବାଡ଼ରେ ଆଜ୍ଞା ଯେହେତୁ ଆଜ୍ଞା ସକାଳ 7 ଘଣ୍ଟିକାରେ ଛୁଆ ଆଜ୍ଞା ଖେଳିଯିବାରେ ଆଜ୍ଞା ଲାଗି ଯାଇକିରି ଆଜ୍ଞା ସେ ଆଜ୍ଞା ତାକୁ ଛେନିପଦା ମେଡ଼ିକାଲ ଆଜ୍ଞା ପହଞ୍ଚେଇଲି। ମେଡ଼ିକାଲ ପହଞ୍ଚେଇଲି ଆଜ୍ଞା, ତାକୁ ସାରେ ଦେଖିଲେ ଯେତେବେଳେ ଡକ୍ଟର, ସିଏ ମୋତେ କହିଲେ ଆଜ୍ଞା ମୃତ୍ୟୁ ଘୋଷଣା ସାର୍ ମୋତେ କଲେ। ମୃତ୍ୟୁ ଘୋଷଣା କରିବା ଭିତରେ ଆଜ୍ଞା ମୋ ସ୍ତ୍ରୀ, ମୋ ଭାରଜା, ଆମ ସାରା ପରିବାର ସାରା ଆଜ୍ଞା କାନ୍ଦିବା ଗଡ଼ିବାରେ ଆଜ୍ଞା ଲାଗିଲୁ। ତାପରେ ଆଜ୍ଞା କିଏ ପୋଲିସ ଆଜ୍ଞା ଫୋନ୍ କଲା କ'ଣ ଆମେ ଆଜ୍ଞା ଜାଣିନୁ କିଛି ନାହିଁ। ତାପରେ ଆଜ୍ଞା କିଛି ଟାଇମ୍ ପରେ ଆଜ୍ଞା ଡାକ୍ତର ସେଦିନ ଆଜ୍ଞା କହିଲେ ଆମ ଡାକ୍ତର ବି ନାହାନ୍ତି ଆଜ୍ଞା, ଖାଲି ଆମେ ଜଣେ ଚାର୍ଜରେ ଅଛୁ, ଶୀଘ୍ର ପୋଷ୍ଟମର୍ଟମ୍ କରିବା କଥା, ତୁମେ ବ୍ୟବସ୍ଥା କର। ମୋତେ ଆଜ୍ଞା ଡାକିଲେ ପୋଲିସ। ଯେତେବେଳେ ଗାଡ଼ି ଆଇଲା ଡାକିଲେ ଆଉ ପୋଷ୍ଟମର୍ଟମ୍ କରାଯିବ, ଆଉ ଆସ। ମୁଁ ଆଜ୍ଞା ଗଡ଼ୁଥାଏ ଆଜ୍ଞା, ମୋତେ ଡେଣା ଧରିକି ଜଣେ ଲୋକ ନେଲେ, ମୋତେ ପଚାରିଲେ, କହିଲେ ଆଉ ଦସ୍ତଖତ କରିବା ପାଇଁ କହିଛି ସାର୍, ତୁମେ ଭିତରକୁ ଆସ। ମୁଁ ଆଜ୍ଞା ଦସ୍ତଖତ କରିବା ପାଇଁ ମୋତେ ଗୋଟେ ଲେଖା କାଗଜରେ ଦସ୍ତଖତ ପଢ଼ି ମୁଁ ଦସ୍ତଖତ କଲି, ସେଇଟା ଆଜ୍ଞା ଠିକ୍ ଥିଲା। ତାପରେ ପୋଲିସ ମୋତେ ବାରମ୍ବାର ପଚାରିଲା, ତୁ ଏ ପ୍ଲେନ୍ କାଗଜରେ ଦସ୍ତଖତ କର। ମୁଁ କହିଲି ଆଜ୍ଞା ମୁଁ ପ୍ଲେନ୍ କାଗଜରେ ଦସ୍ତଖତ କରିବିନି, ତୁମେ ଲେଖାଯାଉ କାଗଜ, ମୁଁ ଆଜ୍ଞା ଦସ୍ତଖତ କରିବି। ତାପରେ ଆଜ୍ଞା ଦସ୍ତଖତ ମୋତେ ସେଠୁ କହିଲେ ବାଧ୍ୟ ସାକ୍ଷାତ ଆଜ୍ଞା ମୋଠୁ ଦସ୍ତଖତ, ଦୁର୍ବଳ ସାକ୍ଷାତ ଆଜ୍ଞା ମୋଠୁ ଦସ୍ତଖତ କରେଇ ନେଇଗଲେ ଆଜ୍ଞା। ତାପରେ ଆଜ୍ଞା ମୁଁ ଘରକୁ ଗଲି। ଘରକୁ ଗଲା ପରେ ଆଜ୍ଞା କିଛି ଦିନ ପରେ ଯେଉଁ ଲୋକ ଆଜ୍ଞା ଚୈତନ୍ୟ ନାୟକ ଯେଉଁ ତାରବାଡ଼ ଆଜ୍ଞା ଚାର୍ଜ କରିଥିଲା, ସିଏ କହିଲା ତୋର ମୋର ତୁ କିଛି କରିପାରିବୁନି, ତୁ କେସ୍ କଲେ ବି ତୋର ଲାଗିବନି। ତାପରେ ଆଜ୍ଞା ମୁଁ ବାଗିଡ଼ା ଥାନାକୁ ଆଇକିରି ଅଭିଯୋଗ କଲି IIC ପାଖରେ। ଯେତେବେଳେ ପହଞ୍ଚିଲି ଆଜ୍ଞା, ସିଏ କହିଲେ ଏଇଟା ଆଉ ଅଡ଼ି କେସ୍ ହେଇପାରିବନି। ତାପରେ ମୁଁ କହିଲି କି ଏଠୁ ମୋତେ ମୁଁ କ'ଣ କରିବି ଆଜ୍ଞା? ତାପରେ ଏଠୁ ମୁଁ କହିଲି ଆଜ୍ଞା ନାଇଁ, ମୁଁ କଲେକ୍ଟର ଅଫିସରେ ଆଜ୍ଞା ଗ୍ରିଭିନ୍ସରେ ଆଜ୍ଞା ମୁଁ ଦେଖା କରିବି ଯାଇକି କଲେକ୍ଟର ସାର୍କୁ ଆଜ୍ଞା। ତାପରେ ଦରଖାସ୍ତ ଲେଖିକିରି ମୁଁ କଲେକ୍ଟର ଅଫିସରେ ଆଜ୍ଞା ସାର୍କୁ ଦେଖା କଲି। ସେଦିନ ଯେତେବେଳେ ସେଦିନ କଲେକ୍ଟର ସାର୍ ନଥିଲେ, ତାଙ୍କର ଯେଉଁ ତଳ ସାର୍ ଥିଲେ, ମାନେ ଯେଉଁ ଦେଖନ୍ତି ଥିଲେ SP ପାଖରେ ଯାଇକିରି ଦେଖା କର ଆଜ୍ଞା। ସେ ଯେଉଁ କାଗଜ ଲେଖିଦେଲେ, SP ପାଖରେ ଆଜ୍ଞା ମୁଁ ଯାଇକିରି ଦେଖା କଲି। SP ବି ଆଜ୍ଞା ସିଏ ହେଠୁ ମୋତେ ପଚାରିଲେ କ'ଣ କ'ଣ ତୋର ଘଟଣା ହେଇଛି। ମୁଁ ଆଜ୍ଞା କହିଲି ମେଡ଼ିକାଲରେ ପହଞ୍ଚିଲି ଆଜ୍ଞା, ମୋର ଛୁଆକୁ କରେଣ୍ଟ ଲାଗିବାରୁ ଆଜ୍ଞା ଚୈତନ୍ୟ ନାୟକ ଯେଉଁ ଦେଇଥିଲା ସାର୍ ଯେମିତି ହେଇଥିଲା ପ୍ରଥମ ଷ୍ଟାର୍ଟିଂରୁ ଆଜ୍ଞା କହିଲି। ତାପରେ ସାର୍ ମୋତେ ହେଠୁ କହିଲେ ତୁ ଦସ୍ତଖତ କାଗଜରେ କରିଛୁ? କହିଲି ଆଜ୍ଞା ହଁ, ଏଇ କାଗଜ ପ୍ଲେନ୍ କାଗଜରେ ଆଜ୍ଞା ଦସ୍ତଖତ ମୁଁ କରିଛି, ମୋବାଇଲ୍ ନମ୍ବର ଆଜ୍ଞା ମୁଁ ଲେଖିଦେଇଛି ଆଜ୍ଞା। ତାପରେ ଠିକ୍ ଅଛି, ସେଠୁ ଆଜ୍ଞା ବାଗିଡ଼ିଆ ଥାନାକୁ ଆଜ୍ଞା ଫୋନ୍ କଲେ। ବାଗିଡ଼ିଆ ଥାନାକୁ ଯେତେବେଳେ ଫୋନ୍ କଲେ, କହିଲେ କେସ୍ କ'ଣ ହେଇଛି ରେ? ଏ ଯେଉଁ ନାଇଁ ଆଉ ତ ଭେଜିଡିହର ଗୋଟେ କେସ୍ ପଡ଼ିଛି, ଶାଲିନୀ ନାୟକ 7 ବର୍ଷର ଛୁଆଟା ମରିଯାଇଛି, ତୁ ଗୁଡ଼ା କ'ଣ କ'ଣ ପାଖରେ ଡକୁମେଣ୍ଟ କ'ଣ କ'ଣ ରଖିଛୁ?
ମୁଁ କହିଲି ଆଜ୍ଞା ନା ଅଡି କେସ୍ ଏଟା କିଛି ହେଇପାରିବନି ଆଜ୍ଞା, ତାକୁ ମାନଙ୍କୁ ଫେରେଇ ଦିଅ। ଏସ୍ ପି ସାର୍ ହେଠୁ କହିଲେ, ଆଜ୍ଞା ତୁ କ'ଣ କହୁଛୁ, ଏଇଟା 304ରେ ଏଇଟା କେସ୍ ଦିଆଯିବ।
କ'ଣ ଦାବି କ'ଣ ରହୁଛି ଆପଣଙ୍କର?
ଆଜ୍ଞା, ବର୍ତ୍ତମାନ ମୋର ଦାବି ରହୁଛି କାହିଁକି ଆଜ୍ଞା ପୋଲିସ ମାନେ ଆଜ୍ଞା ଟଙ୍କା ପଇସା ଲାଞ୍ଚ ନେଇକି ନେତା ମନ୍ତ୍ରୀ ଆଜ୍ଞା କେସ୍ଟାକୁ ମାଡ଼ି ରଖିଛନ୍ତି ଆଜ୍ଞା।
କାହିଁକି ଆଜ୍ଞା ଆମକୁ
ମୋର ଯେହେତୁ ମାନେ କେସ୍ଟା ମୋର ସେ ମୋର ମୋତେ ସେ ପିଡ଼ିମାର କରିବା ପାଇଁ ପୁଣି ମଧ୍ୟ ଆଜ୍ଞା ଧମକ ଦେଉଛି। ତାର ଲୋକମାନେ ଯେଉଁ ଅଛନ୍ତି ଘରର ପରିବାର ସାରା, ତୁ ଆଉ କିଛି କରିପାରିବୁନି, ତୋତେ ପୁଣି ପୋଲିସ ତୋତେ ଆଉ କେସ୍ କଲେ ତୋତେ କିଛି କରିପାରିବୁନି, ପୁଣି ପିଡ଼ିମାର କରିବୁ। ଆଜ୍ଞା, ମୁଁ ଚାହୁଁଛି ଆଜ୍ଞା ସେ ମୁଁ ଏ କେସ୍ଟା ଆଜ୍ଞା କେମିତି ଦରକାର ହଉ, ମୁଁ ଆଜ୍ଞା ନ୍ୟାୟରୁ ଆଜ୍ଞା ପ୍ରଦାନ ପାଏ, ନ୍ୟାୟ ପ୍ରଦାନ ପାଏ, ଦୋଷୀ ଦଣ୍ଡିତ ହୋଇକି ସେ ଆଜ୍ଞା ଜେଲ୍ ଢୁକୁ ଆଜ୍ଞା।
ଏ ବିଷୟରେ ବାଗଡ଼ିଆ ଥାନାର ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଥାନାରେ ଅଭିଯୋଗ ପରେ ମୋ ପରିବାର ଓ ସାଥୀମାନଙ୍କୁ ଜୀବନରୁ ମାରିଦେବାକୁ ଚୈତନ୍ୟ ନାୟକ ଧମକ ଦେଇଛି। ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଓ 7 ବର୍ଷର ନାବାଳିକା ଝିଅ ଶାଲିନର ନ୍ୟାୟ ଆଶାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶାଲିନର ବାପା ପ୍ରଦୀପ ଓ ମା ପୁଷ୍ପାଞ୍ଜଳି ନାୟକ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।